ନଈ ପାଣିରେ ବହୁଛି ସୁନା। ଏମିତି ନଦୀ ଯାହାର ପାଣିରେ ବହୁଛି ପୁଳା ପୁଳା ସୁନା। ସତରେ ଆମ ଦେଶ ଭାରତ ଖୁବ୍ ସୁନ୍ଦର। ଏଇ ଭାରତ ଯେତିକି ସୁନ୍ଦର, ତାଠୁ ଅଧିକ ରହସ୍ୟରେ ଭରି ରହିଛି। ଭାରତର ଲୋକେ, ବିଶେଷ କରି ମହିଳାମାନେ ସୁନା ଗହଣା ପିନ୍ଧିବା ପାଇଁ ବେଶ ଭଲ ପାଆନ୍ତି। ସୁନା ରୂପା ପ୍ରତି ସେମାନଙ୍କର ଖୁବ୍ ଦୁର୍ବଳତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସୁନାର ମୂଲ୍ୟ ଯାହା ରହିଛି, ପିନ୍ଧିବା ତ ଦୂରର କଥା, ଛୁଇଁବାକୁ ବି ଭୟ ଲାଗୁଛି। ହେଲେ ଆଜି ଆମେ କହିବୁ ଭାରତର ସୁନାର ନଈ ବିଷୟରେ, ଯେଉଁ ନଦୀର ପାଣିରେ ବହୁଛି ସୁନା। ଏଇ ନଦୀ ଆଉ କେଉଁଠି ନୁହେଁ, ବରଂ ଆମ ଓଡ଼ିଶାରେ ମଧ୍ୟ ରହିଛି। ନମସ୍କାର, ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜିର ଏପିସୋଡରେ ବି ଆପଣଙ୍କୁ ଭାରତର ଆଉ ଏକ ଚମତ୍କାର ଆଉ ରହସ୍ୟମୟ ସ୍ଥାନ ବିଷୟରେ କହିବୁ। ଏମିତି କିଛି ରହସ୍ୟରେ ଭରା ଭାରତର ସ୍ୱର୍ଣ୍ଣରେଖା ନଦୀ। ଏହି ନଦୀରେ ବହୁଥିବା ପାଣିରେ ଆସୁଛି ପୁଳା ପୁଳା ସୁନା। ନଈର ପାଣି ସହ ଖଣ୍ଡ ଖଣ୍ଡ ସୁନା ବହୁଥିବା ଦେଖାଯାଏ। କିନ୍ତୁ ଏହି ନଦୀରେ ପ୍ରତିଦିନ କେଉଁଠୁ ଏତେ ପରିମାଣର ସୁନା ଆସେ, ତାହାକୁ ନେଇ ରହସ୍ୟ ଲାଗି ରହିଛି। ଏହା ଏମିତି ଏକ ରହସ୍ୟ, ଆଜି ପର୍ଯ୍ୟନ୍ତ ଯାହାର କୌଣସି ଉତ୍ତର ମିଳିପାରିନାହିଁ। ଭାରତର ଅନେକ ନଦୀ ମଣିଷ ଜୀବନଯାପନର ମୁଖ୍ୟ ସ୍ରୋତ ପାଲଟିଛି। ପ୍ରତ୍ୟେକ ନଦୀକୁ ନେଇ କିଛି ଧାର୍ମିକ ମାନ୍ୟତା ଏବଂ କିଛି ବିଶେଷତା ରହିଛି। ଆଉ ଏହି ସ୍ୱର୍ଣ୍ଣରେଖା ନଦୀର ମୁଖ୍ୟ ବିଶେଷତା ହେଉଛି ସୁନା। ଏହି ନଦୀର ଜଳସ୍ରୋତରେ ବହୁଛି ସୁନା। ଝାଡ଼ଖଣ୍ଡର ଏହି ନଦୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତିକି ବୈଜ୍ଞାନିକମାନେ ଏହି ସୁନାର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଶହ ଶହ ବର୍ଷ ପରେ ମଧ୍ୟ ଏହି ନଦୀରେ କାହିଁକି ସୁନା ପ୍ରବାହିତ ହେଉଛି, ଏ ପ୍ରଶ୍ନ ଏବେ ସଭିଙ୍କ ମନରେ ଉଙ୍କି ମାରୁଛି। ରାଜ୍ୟର କିଛି ସ୍ଥାନରେ ଆଦିବାସୀମାନେ ସକାଳେ ଏହି ନଦୀକୁ ଯାଇଥାନ୍ତି ଏବଂ ସୁନା କଣିକା ସଂଗ୍ରହ କରିଥାନ୍ତି। ଏହି କାମ ପାଇଁ ଅନେକ ପିଢ଼ି ନିୟୋଜିତ ହୋଇଥାନ୍ତି। ତମାଦ ଏବଂ ସରଣ୍ଡା ପରି କିଛି ସ୍ଥାନରେ ପୁରୁଷ ମହିଳାଙ୍କ ସମେତ ଶିଶୁଙ୍କର ମଧ୍ୟ ସକାଳୁ ଉଠି ସୁନା ସଂଗ୍ରହ କରିବା ଏକ ନିତ୍ୟକର୍ମ ଭଳି ହୋଇଯାଇଛି। ତେବେ ଏହି ନଦୀ କେବଳ ଝାଡ଼ଖଣ୍ଡ ନୁହେଁ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ପ୍ରବାହିତ ହେଉଛି। ଭାରତରେ ସୁନାର ନଦୀ ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ମଧ୍ୟ ପ୍ରବାହିତ ହେଉଛି। ପ୍ରାୟ 474 କିଲୋମିଟରର ଏହି ନଦୀରେ ସୁନାର ଖଣ୍ଡ ଭାସୁଥିବା ମଧ୍ୟ ଦେଖାଯାଏ। ସେଥିପାଇଁ ଏହାକୁ ସ୍ୱର୍ଣ୍ଣରେଖା ନଦୀ ବୋଲି କୁହାଯାଇଛି। ଏହି ନଦୀର ଏପରି ଅନନ୍ୟ ବିଶେଷତାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଟାଣି ହୋଇ ଆସନ୍ତି। ଏହାକୁ ନେଇ ଭୂବୈଜ୍ଞାନିକମାନେ କହିଛନ୍ତି ଯେ ସ୍ୱର୍ଣ୍ଣରେଖା ନଦୀ ଅନେକ ଖଣିଜ ଚଟାଣ ଦେଇ ପ୍ରବାହିତ ହେଉଛି। ନଦୀର ପାଣି ଏହିସବୁ ଚଟାଣ ସହ ଧକ୍କା ହେଲେ ଘର୍ଷଣ ଯୋଗୁଁ ସୁନାର ସୂକ୍ଷ୍ମ କଣିକାଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ପାଣିରେ ମିଶିଯାଆନ୍ତି। ଏହାପରେ ନଦୀର ଜଳସ୍ରୋତରେ ପ୍ରବାହିତ ହୋଇ ବିଭିନ୍ନ ସ୍ଥାନକୁ ବହିଯାଏ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ପ୍ରକ୍ରିୟା। ସେପଟେ ଧାର୍ମିକ ମାନ୍ୟତା ଅନୁସାରେ ଏହି ନଦୀରେ ସୁନା ବହିବା ନେଇ ଏକ ଅନ୍ୟ କାହାଣୀ ପ୍ରଚଳିତ ରହିଛି। କୁହାଯାଏ, ମହାଭାରତ କାଳରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ସ୍ଥାନକୁ ଆସିଥିଲେ। ସେଦିନ ମାତା କୁନ୍ତୀଙ୍କୁ ଶୋଷ ଲାଗୁଥିଲା, କିନ୍ତୁ ସେ କୌଣସି ଜଳସ୍ରୋତ ପାଇନଥିଲେ। ଏହାପରେ ମାତା କୁନ୍ତୀ ପାଣ୍ଡବ ଭାଇଙ୍କୁ ଜଳ ପାଇଁ ବ୍ୟବସ୍ଥା କରିବାକୁ ଆଦେଶ ଦେଇଥିଲେ। ପାଣ୍ଡବ ପାଞ୍ଚ ଭାଇ ମଧ୍ୟ ଜଳର ସନ୍ଧାନ ପାଇପାରିଲେ ନାହିଁ। ତେଣୁ ପରେ ମାତା କୁନ୍ତୀ ଧନୁର୍ଦ୍ଧର ଅର୍ଜୁନଙ୍କୁ ଜଳର ସନ୍ଧାନ କରିବାକୁ ଆଦେଶ ଦେଲେ। ମାତାଙ୍କ ଆଦେଶ ପାଇବା ପରେ ଅର୍ଜୁନ ନିଜ ଧନୁର୍ବିଦ୍ୟାର ପ୍ରୟୋଗ କରି ଏକ ବାଣ ଚଳାଇଥିଲେ। ଅର୍ଜୁନଙ୍କର ଏହି ବାଣର ତୀବ୍ର ଗତି ଭୂଗର୍ଭରୁ ନିର୍ମଳ ଜଳର ଧାରା ସୃଷ୍ଟି କରିଥିଲା ବୋଲି ବିଶ୍ୱାସ କରାଯାଏ। ଏହି ଜଳସ୍ରୋତ ପୃଥିବୀ ପୃଷ୍ଠରୁ ଆସିବା ସମୟରେ ଏହା ସହିତ ସୁନାର ଛୋଟ ଛୋଟ ଖଣ୍ଡ ମଧ୍ୟ ବାହାରିଥିଲା। ସେବେଠାରୁ ଏହାକୁ ସ୍ୱର୍ଣ୍ଣରେଖା ନଦୀ ବୋଲି ନାମିତ କରାଯାଇଛି। ଆଜି ବି ଏହାକୁ ନେଇ ଏମିତି କିଛି ବିଶ୍ୱାସ ରହିଛି। ଆଜି ବି କୁହାଯାଉଛି ଯେ ଏହି ନଦୀର ପ୍ରବାହରେ ବହୁଥିବା ସୁନାଖଣ୍ଡ ଅର୍ଜୁନଙ୍କ ବାଣର ଆଘାତ ଯୋଗୁଁ ହିଁ ଉତ୍ପନ୍ନ ହୋଇଥିଲା। ଏଥିପାଇଁ ଏହି ନଦୀକୁ ପବିତ୍ର ତଥା ଦିବ୍ୟ ନଦୀ ବୋଲି କୁହାଯାଏ। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। ଏହାକୁ ନେଇ ଏଭଳି ଲୋକ କଥା ରହିଛି। କିନ୍ତୁ ପ୍ରକୃତରେ ଏହା କେତେ ଦୂର ସତ ଏବଂ ସୁନା ପ୍ରକୃତରେ କେଉଁଠାରୁ ଆସୁଛି, ତାହାର କୌଣସି ସନ୍ଧାନ ମିଳିପାରିନାହିଁ। ସେଥିପାଇଁ ନଦୀ ସ୍ରୋତରେ ବହୁଥିବା ଏହି ସୁନା ଏବେ ବି ସେମିତି ଏକ ରହସ୍ୟ ହୋଇ ରହିଛି। ଏହିଭଳି ଆହୁରି ଅନେକ ସ୍ଥାନରେ ଏମିତି ରହସ୍ୟ ଲୁଚି ରହିଛି। ଏହିଭଳି ଭାରତର ବିଭିନ୍ନ ରହସ୍ୟମୟ ସ୍ଥାନ ଏବଂ ଏହା ପଛର କିଛି କାହାଣୀ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ରହସ୍ୟମୟ ଭାରତ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନ ଏବଂ ଏହାର ବିଭିନ୍ନ ରହସ୍ୟ ବିଷୟରେ ଆଉ ଏକ କାହାଣୀ ନେଇ ଆସିବି। ରହୁଛି, ନମସ୍କାର।